ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ବର୍ତ୍ତମାନର ସବୁଠାରୁ ବଡ଼ ଆଉ କେବଳ ବଛା ବଛା ବ୍ରେକିଂ ନ୍ୟୁଜ୍ର ଖବର ରଖିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା କ'ଣ?
ଜୟ ଜଗନ୍ନାଥ। ନମ୍ବର 1, ବିଧାନସଭାରେ ଡାଲି ଫିଙ୍ଗିଲେ ବିଧାୟକ। ଚଳିତ ଅଧିବେଶନ ଶେଷ ପର୍ଯ୍ୟନ୍ତ ମୋହନ ଓ ମୁକେଶ ନିଲମ୍ବିତ। ଓଡ଼ିଶା ବିଧାନସଭାରେ ମୌସୁମୀ ଅଧିବେଶନରେ ଗୁରୁବାର ସନ୍ଧ୍ୟାରେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଗୃହକାର୍ଯ୍ୟ ଜାରି ଥିବା ବେଳେ ବାଚସ୍ପତି ପ୍ରମିଳା ମଲ୍ଲିକଙ୍କ ପୋଡିୟମକୁ ବିଜେପିର ବିଧାୟକମାନେ ହୋହାଲ୍ଲା କରିବା ସହିତ ଡାଲି ଫିଙ୍ଗିଛନ୍ତି। ଏହି ଘଟଣା ନେଇ ବିରୋଧୀ ଦଳ ମୁଖ୍ୟ ସଚେତକ ବିଧାୟକ ମୋହନ ଚରଣ ମାଝୀ ଓ ଲୋଇସିଂହା ବିଧାୟକ ମୁକେଶ ମହାଲିଙ୍ଗ ନିଲମ୍ବିତ ହୋଇଛନ୍ତି। ଏଥିସହିତ ବାଚସ୍ପତି ଗୃହକୁ ଆସନ୍ତା 30 ତାରିଖ ଯାଏ ମୁଲତବୀ ରଖିଛନ୍ତି। ସୂଚନା ଅନୁସାରେ ଗୃହ କାର୍ଯ୍ୟ ଚାଲିଥିବା ବେଳେ ବିଜେପି ବିଧାୟକମାନେ ପ୍ରଥମେ ହୋହାଲ୍ଲା କରିଥିଲେ। ଏହାପରେ ପଲିଥିନ୍ରେ ଆଣିଥିବା ଡାଲି ଦେଖାଇଥିଲେ। ଶେଷରେ ବାଚସ୍ପତିଙ୍କ ପୋଡିୟମକୁ ଡାଲି ଫିଙ୍ଗିଥିଲେ। ଏହି ଘଟଣା ପରେ ବିଧାୟକ ମୋହନ ଚରଣ ମାଝୀ ଓ ମୁକେଶ ମହାଲିଙ୍ଗ ଚଳିତ ବିଧାନସଭା ଶେଷ ହେବା ପର୍ଯ୍ୟନ୍ତ ନିଲମ୍ବିତ ହୋଇଛନ୍ତି। ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର କହିଛନ୍ତି ଯେ ବାଚସ୍ପତି ନିଜର କର୍ତ୍ତବ୍ୟ ପ୍ରତି ଭୁଲି ଯାଉଛନ୍ତି। ସେ ଦଳୀୟ କର୍ମୀ ଭଳି କାମ କରୁଛନ୍ତି। ବିରୋଧୀ ଦଳର ବିଧାୟକମାନଙ୍କୁ କିଛି କହିବାକୁ ଦିଆଯାଉନାହିଁ। ନମ୍ବର 2, ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଲଘୁଚାପ। ଆସନ୍ତାକାଲିଠାରୁ ବଢ଼ିବ ବର୍ଷା। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଲଘୁଚାପ। ଦକ୍ଷିଣ ଚୀନ ସମୁଦ୍ରରୁ ଆଣ୍ଡାମାନ ସାଗରକୁ ପ୍ରବେଶ କରିବ ଘୂର୍ଣ୍ଣିବଳୟ। ପରବର୍ତ୍ତୀ 24 ଘଣ୍ଟାରେ ନେବ ଲଘୁଚାପର ରୂପ। ପରେ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଏହାର ପ୍ରଭାବରେ ଆସନ୍ତାକାଲିଠାରୁ ବଢ଼ିବ ବର୍ଷାର ପରିମାଣ। ଉତ୍ତର ଆଭ୍ୟନ୍ତରୀଣ ଏବଂ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଆସନ୍ତାକାଲିଠାରୁ ପ୍ରବଳ ବର୍ଷା ନେଇ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ଏବଂ ଭଦ୍ରକକୁ ସତର୍କତା ଜାରି କରାଯାଇଛି। ସେହିଭଳି ପ୍ରଚଣ୍ଡ ବିଜୁଳି ଘଡ଼ଘଡ଼ି ନେଇ 20ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଆସନ୍ତାକାଲି ପ୍ରବଳ ବର୍ଷା ନେଇ ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେନ୍ଦୁଝର, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ଅନୁଗୁଳ, ଢେଙ୍କାନାଳ, ସୁନ୍ଦରଗଡ଼, ଦେବଗଡ଼ ଏବଂ ସମ୍ବଲପୁରକୁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ କେନ୍ଦ୍ର। 1 ତାରିଖରୁ ଆହୁରି ବଢ଼ିବ ବର୍ଷା। ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ 11ଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଏହିସବୁ ଜିଲ୍ଲାରେ 70ରୁ 200 ମିଲିମିଟର ବର୍ଷା ହୋଇପାରେ। 2 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଏଭଳି ବର୍ଷା ଲାଗି ରହିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ନମ୍ବର 3, ରାଜ୍ୟରେ ଆଉ 25ଟି ନୂଆ ଜିଲ୍ଲା ପାଇଁ ଆସିଛି ଦାବିପତ୍ର। ରାଜ୍ୟରେ ଆଉ 25ଟି ନୂଆ ଜିଲ୍ଲା ପାଇଁ ଆସିଛି ଦାବିପତ୍ର। ବିଧାନସଭାରେ ମୋହନ ମାଝୀଙ୍କ ପ୍ରଶ୍ନରେ ରାଜସ୍ୱ ମନ୍ତ୍ରୀଙ୍କ ଉତ୍ତର। ସର୍ବାଧିକ 4ଟି ନୂଆ ଜିଲ୍ଲା ଦାବି ଗଞ୍ଜାମ ଜିଲ୍ଲାରୁ ଆସିଛି। ଘୁମସୁର, ଋଷିକୁଲ୍ୟା, ବ୍ରହ୍ମପୁର, ଭଞ୍ଜନଗରକୁ ନୂଆ ଜିଲ୍ଲା କରିବା ନେଇ ଆସିଛି ଦାବି। ସେହିପରି ମୟୂରଭଞ୍ଜରୁ 3, ସୁନ୍ଦରଗଡ଼, ବାଲେଶ୍ୱର ଓ କଟକରୁ 2ଟି ଲେଖାଏଁ ଆସିଛି ଦାବିପତ୍ର। ମୟୂରଭଞ୍ଜରୁ ପଶ୍ଚିମ ମୟୂରଭଞ୍ଜ, ରାଇରଙ୍ଗପୁର, ଖିଚିଙ୍ଗକୁ ନେଇ ହୋଇଛି ନୂଆ ଜିଲ୍ଲା ଦାବି। ସୁନ୍ଦରଗଡ଼ରୁ ବଣାଇ, ରାଉରକେଲାକୁ ନୂଆ ଜିଲ୍ଲା ଦାବି। ନମ୍ବର 4, ଧର୍ମଘଟ ନିଷ୍ପତ୍ତିରେ ଘରୋଇ ବସ୍ ମାଲିକ ସଂଘ ଅଟଳ। ପରିବହନ କମିଶନରଙ୍କ ସହ ବୈଠକ ବିଫଳ। ଅଲ୍ ଓଡ଼ିଶା ବସ୍ ମାଲିକ ସଂଘ ଆନ୍ଦୋଳନ ପ୍ରସଙ୍ଗ ପରିବହନ କମିଶନରଙ୍କ ସହ ହୋଇଛି ଆଲୋଚନା। ହେଲେ ପୂର୍ବ ନିଷ୍ପତ୍ତି ଅନୁଯାୟୀ 2 ତାରିଖରେ ମାଲକାନଗିରି ଓ 10 ତାରିଖରେ ଓଡ଼ିଶା ବନ୍ଦ ନିଷ୍ପତ୍ତିରେ ଏବେ ବି ବଳବତ୍ତର ରହିଛି ବୋଲି କହିଛି ସଂଘ। ରାଜ୍ୟ ସରକାରଙ୍କ ଲକ୍ଷ୍ମୀ ବସ୍ ଯୋଜନାକୁ ବିରୋଧ କରି ଓଡ଼ିଶା ବସ୍ ମାଲିକ ସଂଘ ଆନ୍ଦୋଳନକୁ ଓହ୍ଲାଇବ ବୋଲି ସାଧାରଣ ପରିଷଦ ବୈଠକରେ ଏହି ନିଷ୍ପତ୍ତି ନେଇଛି। ଅନ୍ୟପଟେ ଲକ୍ଷ୍ମୀ ଯୋଜନାରେ ବହୁ ଲୋକଙ୍କ ଗମନାଗମନ ସୁଗମ ହେବ ବୋଲି କହିଛନ୍ତି ପରିବହନ କମିଶନର ଅମିତାଭ ଠାକୁର। ଆସନ୍ତା 2 ତାରିଖରେ ମାଲକାନଗିରିରେ 24 ଘଣ୍ଟା ପାଇଁ ବନ୍ଦ ରହିବ ବେସରକାରୀ ବସ୍ ଚଳାଚଳ। ଏହାଛଡ଼ା ବାହାର ଜିଲ୍ଲାରୁ କୌଣସି ବସ୍ କୋରାପୁଟ, ମାଲକାନଗିରି, ଜୟପୁର, ନବରଙ୍ଗପୁରକୁ ଯିବ ନାହିଁ। ଏହି ଦିନ ମାଲକାନଗିରିରେ ଲକ୍ଷ୍ମୀ ବସ୍ ଯୋଜନାର ଶୁଭାରମ୍ଭ ହେବାର ଅଛି। ସଂଘ କହିଛି, ଲକ୍ଷ୍ମୀ ଓ ମୋ ବସ୍ ଯୋଜନାରେ ରାଜ୍ୟର ଘରୋଇ ବସ୍ ପ୍ରଭାବିତ ହେବ। ଘରୋଇ ବସ୍ଗୁଡ଼ିକୁ ଲିଜ୍ରେ ନେଇ ଲକ୍ଷ୍ମୀ ବସ୍ ଅଧୀନରେ ଚଳାଇବାକୁ ସଂଘ ଦାବି କରିଛି। ନମ୍ବର 5, ଚଳିତ ବର୍ଷ ଶେଷ ସୁଦ୍ଧା ସମସ୍ତ ଜାତୀୟ ରାଜପଥ ହେବ ଖାଲଖମା ମୁକ୍ତ, ଗଡ଼କରୀ। କେନ୍ଦ୍ର ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀ ଗୁରୁବାର କହିଛନ୍ତି ଯେ ଚଳିତ ବର୍ଷ ଶେଷ ସୁଦ୍ଧା ସମସ୍ତ ଜାତୀୟ ରାଜପଥକୁ ଖାଲଖମା ମୁକ୍ତ କରିବା ପାଇଁ କେନ୍ଦ୍ର ସରକାର ଏକ ନୀତି ଉପରେ କାର୍ଯ୍ୟ କରୁଛନ୍ତି। ସେ କହିଛନ୍ତି ଯେ ଏହା ସହିତ ଚଳିତ ବର୍ଷ ଶେଷ ସୁଦ୍ଧା କୌଣସି ଜାତୀୟ ରାଜପଥରେ ଖାଲଖମା ନଥିବା ସୁନିଶ୍ଚିତ କରାଯାଉଛି। ନୀତିନ ଗଡ଼କରୀ କହିଛନ୍ତି ଯେ ଏହିପରି ପ୍ରକଳ୍ପ ଅଧୀନରେ ବିଲ୍ଟ ଅପରେଟ୍ ଟ୍ରାନ୍ସପୋର୍ଟ ମୋଡରେ ରାସ୍ତା ନିର୍ମାଣକୁ ପ୍ରାଥମିକତା ଦିଆଯାଉଛି। ସେ କହିଛନ୍ତି ଯେ ସାଧାରଣତଃ ପ୍ରୋକ୍ୟୁରମେଣ୍ଟ ଆଣ୍ଡ କନଷ୍ଟ୍ରକସନ ଅଧୀନରେ କୌଣସି ରାସ୍ତା ନିର୍ମିତ ହୁଏ, ସେଗୁଡ଼ିକର ଅନେକ ରକ୍ଷଣାବେକ୍ଷଣ ଆବଶ୍ୟକ ହୁଏ। ଯେତେବେଳେ ବିଲ୍ଟ ଅପରେଟ୍ ଟ୍ରାନ୍ସଫର ଅଧୀନରେ ରାସ୍ତା ଏକ ଉନ୍ନତ ଉପାୟରେ ନିର୍ମାଣ କରାଯାଇଥାଏ, ବିଓଟି ଅଧୀନରେ କଣ୍ଟ୍ରାକ୍ଟର ଜାଣିଛନ୍ତି ଯେ ତାଙ୍କୁ ଆସନ୍ତା 15ରୁ 20 ବର୍ଷ ମଧ୍ୟରେ ରାସ୍ତାର ରକ୍ଷଣାବେକ୍ଷଣ ଖର୍ଚ୍ଚ ବହନ କରିବାକୁ ପଡ଼ିବ।
ନମ୍ବର 6, ଭୂମିକମ୍ପ ଆସିବା ପୂର୍ବରୁ ସତର୍କ କରିବ ଆଣ୍ଡ୍ରଏଡ୍ ଫୋନ୍। ଖୁବଶୀଘ୍ର ଭାରତରେ ଆରମ୍ଭ ହେବ ଏହି ସେବା। ଭୂମିକମ୍ପ ଏପରି ଏକ ଦୈବୀ ଦୁର୍ବିପାକ, ଯାହାକୁ ବୁଝିବା ଓ ଏହାର ପୂର୍ବାନୁମାନ କରିବା ମଣିଷ ପାଇଁ ଏପର୍ଯ୍ୟନ୍ତ କଷ୍ଟକର ହୋଇ ରହିଛି। ଯଦି ଭୂମିକମ୍ପର ଆଗୁଆ ପୂର୍ବାନୁମାନ କରାଯାଇପାରନ୍ତା, ତେବେ ଅନେକ ଜୀବନ ରକ୍ଷା ପାଇପାରନ୍ତା। ତେବେ ଗୁଗୁଲ ଏହାର ଏକ ସମାଧାନ ଆଣିଦେଇଛି, କିନ୍ତୁ ସମାଧାନଟି କେତେ କାମ କରିବ ତାହା ସମୟ କହିବ। ଏହି ଟେକ୍ନୋଲୋଜି ଆଣ୍ଡ୍ରଏଡ୍ ଫୋନ୍ରେ କାମ କରିଥାଏ। ଖୁବଶୀଘ୍ର ଭାରତରେ ବି ଏହି ଭୂମିକମ୍ପ ଆଲର୍ଟ ସିଷ୍ଟମ ଉପଲବ୍ଧ ହେବ। ଏଥିପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି ବୋଲି ବୁଧବାର ଏକ ବ୍ଲଗରେ ଗୁଗୁଲ ସୂଚନା ଦେଇଛି। ଭାରତରେ ଏହି ଆଲର୍ଟ ସିଷ୍ଟମ ଲାଗୁ କରିବା ପାଇଁ ଗୁଗୁଲ ଜାତୀୟ ବିପର୍ଯ୍ୟୟ ପରିଚାଳନା ପ୍ରାଧିକରଣ ଏବଂ ଜାତୀୟ ଭୂକମ୍ପ ବିଜ୍ଞାନ କେନ୍ଦ୍ର ସହିତ ପରାମର୍ଶ କରୁଛି। ଗୁଗୁଲର ବ୍ଲଗ ପୋଷ୍ଟର ଅନୁଯାୟୀ, ଭୂମିକମ୍ପର ଝଟକା ଆରମ୍ଭ ହେବା ପୂର୍ବରୁ ଏହାର ଟେକ୍ନୋଲୋଜି ସତର୍କ ସୂଚନା ପଠାଇବା ପାଇଁ କାମ କରିବ। ଆଗାମୀ ସପ୍ତାହରେ ଆଣ୍ଡ୍ରଏଡ୍ 5 ଓ ଏହାର ଉପର ଭର୍ସନ ଗୁଡ଼ିକରେ ଉପଲବ୍ଧ ହେବ। ନମ୍ବର 7, ଅକ୍ଟୋବର 5ରୁ ଆରମ୍ଭ ହେବ କ୍ରିକେଟର ମହାକୁମ୍ଭ। ଆରମ୍ଭ ହେବାକୁ ଯାଉଛି ବିଶ୍ୱକପ୍। ଅକ୍ଟୋବର 5ରୁ ଆରମ୍ଭ ହେବ କ୍ରିକେଟର ମହାକୁମ୍ଭ। ଏନେଇ ବିଭିନ୍ନ ଦେଶର କ୍ରିକେଟ ଟିମ୍ ଭାରତରେ ପହଞ୍ଚିବାରେ ଲାଗିଛନ୍ତି। ଗତକାଲି ପାକିସ୍ତାନ ଏବଂ ନ୍ୟୁଜିଲାଣ୍ଡ ଦଳ ଭାରତରେ ପହଞ୍ଚିଛନ୍ତି। ହାଇଦ୍ରାବାଦ ଏୟାରପୋର୍ଟରେ ରାତିରେ ପହଞ୍ଚିଥିଲେ ଏହି ଦୁଇ ଦଳ। ବିଶ୍ୱକପ୍ ଅକ୍ଟୋବର 5ରୁ ଆରମ୍ଭ ହୋଇ ନଭେମ୍ବର 19 ତାରିଖ ପର୍ଯ୍ୟନ୍ତ ଚାଲିବ। ନମ୍ବର 8, ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନରେ ହାଇସ୍କୁଲ ଶିକ୍ଷକ ଦୁଇ ଦଫା ଦାବି ନେଇ ଶତାଧିକ ଶିକ୍ଷକଙ୍କ ଆନ୍ଦୋଳନ। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଶିକ୍ଷକ ସଂଘର ଶକ୍ତି ପ୍ରଦର୍ଶନ। ଓଡ଼ିଶା ସରକାରୀ ହାଇସ୍କୁଲ ଶତାଧିକ ଶିକ୍ଷକ ଶିକ୍ଷୟିତ୍ରୀ ରାସ୍ତା ଅବରୋଧ କରିଛନ୍ତି। ଦୁଇ ଦଫା ଦାବି ନେଇ ଶିକ୍ଷକ ଶିକ୍ଷୟିତ୍ରୀମାନେ ଗର୍ଜନ କରିଛନ୍ତି। 6 ବର୍ଷ ଚୁକ୍ତି ଅବଧିକୁ ନିୟମିତ ଚାକିରିରେ ସାମିଲ କରି ଦରମା ବୃଦ୍ଧି କରିବା ଓ ପୁରୁଣା ପେନ୍ସନ ଲାଗୁ କରିବା ଦାବିରେ ଓଡ଼ିଶା ସରକାରୀ ହାଇସ୍କୁଲର ଶତାଧିକ ଶିକ୍ଷକ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ନମ୍ବର 9, ଗୁଗୁଲ, ଫେସବୁକ୍ ଓ ଏଜୁଟେକ୍ କମ୍ପାନୀଙ୍କ ଉପରେ ଲାଗିବ ଜିଏସ୍ଟି। ଭାରତରେ ବ୍ୟବସାୟ କରୁଥିବା ବିଦେଶୀ online technology company Facebook, Google, X ତଥା ବିଭିନ୍ନ ଏଡୁଟେକ୍ କମ୍ପାନୀ ଉପରେ ଟିକସ ଲାଗୁ କରାଯିବ। ଏସବୁ କମ୍ପାନୀଙ୍କ ଉପରେ 18% ଜିଏସ୍ଟି ଲାଗୁ କରିବାକୁ ସରକାର ଯୋଜନା କରୁଛନ୍ତି। ଏପର୍ଯ୍ୟନ୍ତ ଏସବୁ କମ୍ପାନୀକୁ ଟିକସ ରିହାତି ପ୍ରଦାନ କରାଯାଉଥିଲା। ଅକ୍ଟୋବର 1ରୁ ଏହି କମ୍ପାନୀଗୁଡ଼ିକୁ ଦିଆଯାଇଥିବା ରିହାତିକୁ ଶେଷ କରିବାକୁ ପ୍ରସ୍ତାବ ଦିଆଯାଇଛି। କେନ୍ଦ୍ରୀୟ ପରୋକ୍ଷ ଟିକସ ଏବଂ ସୀମା ଶୁଳ୍କ ବୋର୍ଡ ପକ୍ଷରୁ ଜାରି ବିଜ୍ଞପ୍ତି ଅନୁଯାୟୀ, ବିଦେଶୀ ଅନଲାଇନ୍ ସୂଚନା ଏବଂ ଡାଟାବେସ୍ ଆକ୍ସେସ୍ ରିଟ୍ରାଇଭାଲ ସେବା ପ୍ରଦାନ କରୁଥିବା ଏହି କମ୍ପାନୀଗୁଡ଼ିକ ଆଉ ଜିଏସ୍ଟି ପରିସରରୁ ବାହାରେ ରଖାଯିବ ନାହିଁ। କାରଣ ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି ଯେ ଜିଏସ୍ଟି ଲାଗୁ ହେବାକୁ ଥିବା କମ୍ପାନୀମାନଙ୍କ ମଧ୍ୟରେ ଅଛନ୍ତି ବିଜ୍ଞାପନ, କ୍ଲାଉଡ୍ ସେବା, ସଙ୍ଗୀତ, ସଦସ୍ୟତା ଭିତ୍ତିକ ସେବା, ଅନଲାଇନ୍ ଶିକ୍ଷା ପ୍ରଦାନକାରୀ କମ୍ପାନୀ। ବିଶେଷଜ୍ଞଙ୍କ ମତରେ ଜିଏସ୍ଟି ଲାଗୁ ହେବା ଦ୍ୱାରା ବଡ଼ କମ୍ପାନୀମାନେ ବିଶେଷ ପ୍ରଭାବିତ ହେବେ ନାହିଁ, କାରଣ ସେମାନେ ଏଥିପାଇଁ ପ୍ରସ୍ତୁତ ଅଛନ୍ତି। ନମ୍ବର 10, ଆରପାରିରେ ପ୍ରସିଦ୍ଧ କୃଷି ବିଜ୍ଞାନୀ ଏମ୍.ଏସ୍. ସ୍ୱାମୀନାଥନଙ୍କର 98 ବର୍ଷ ବୟସରେ ଦେହାନ୍ତ। ଚେନ୍ନାଇରେ ଶେଷ ନିଶ୍ୱାସ ତ୍ୟାଗ କଲେ ଏହି ବୈଜ୍ଞାନିକ। ଦେଶରେ ଜଣାଶୁଣା କୃଷି ବୈଜ୍ଞାନିକ ଏମ୍.ଏସ୍. ସ୍ୱାମୀନାଥନଙ୍କର ମୃତ୍ୟୁ ହୋଇଛି। ଚେନ୍ନାଇଠାରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ମୃତ୍ୟୁ ବେଳକୁ ତାଙ୍କୁ 98 ବର୍ଷ ବୟସ ହୋଇଥିଲା। ଦେଶରେ ସବୁଜ କ୍ରାନ୍ତିର ଜନକ ଥିଲେ ଏହି ବୈଜ୍ଞାନିକ। ପ୍ରଫେସର ସ୍ୱାମୀନାଥନ ଜଣେ ପ୍ରସିଦ୍ଧ କୃଷି ବିଜ୍ଞାନୀ ଥିଲେ, ଯିଏକି ଦେଶରେ ଚାଉଳ ଓ ଗହମର ନୂଆ ନୂଆ ବିହନ ପ୍ରସ୍ତୁତ କରି ଦେଶର ଚାଷୀମାନଙ୍କ ଉତ୍ପାଦନ ବୃଦ୍ଧି କରାଇଥିଲେ। ଦେଶକୁ କିଭଳି ଭାବେ ମରୁଡ଼ିରୁ ରକ୍ଷା କରାଯାଇପାରିବ ଓ ଖାଦ୍ୟ ଉତ୍ପାଦନ ବୃଦ୍ଧି କରାଯାଇପାରିବ, ସେ ନେଇ ସେ ଆମେରିକାର କୃଷି ବୈଜ୍ଞାନିକ ନର୍ମାନ ବୋରଲଗଙ୍କ ସହ 10 ବର୍ଷ ଧରି କାମ କରିଥିଲେ। 1987 ମସିହାରେ ସ୍ୱାମୀନାଥନଙ୍କୁ ପ୍ରଥମ ଥର ପାଇଁ ବିଶ୍ୱ ଖାଦ୍ୟ ପୁରସ୍କାରରେ ସମ୍ମାନିତ କରାଯାଇଥିଲା। ଏହାସହ 1971 ମସିହାରେ ପ୍ରତିଷ୍ଠିତ ରମଣ ମେଗାସେସେ ପୁରସ୍କାରରେ ମଧ୍ୟ ତାକୁ ସମ୍ମାନିତ କରାଯାଇଥିଲା। ନମ୍ବର 11, ଉତ୍ତର କୋରିଆ ବଦଳାଇଲା ନିଜ ଦେଶର ସମ୍ବିଧାନ। ଦେଶକୁ ପରମାଣୁ ରାଷ୍ଟ୍ର ଘୋଷଣା କଲେ କିମ୍ ଜୋଙ୍ଗ। ଉତ୍ତର କୋରିଆ ତରଫରୁ ପରମାଣୁ ଅସ୍ତ୍ର ମାନ୍ୟତାକୁ ସମ୍ବିଧାନ ସହ ଯୋଡ଼ିଲା। ଏନେଇ ଉତ୍ତର କୋରିଆ ଗଣମାଧ୍ୟମରେ ଗୁରୁବାର ଦିନ ପ୍ରକାଶ ପାଇଥିବା ଖବର ମୁତାବକ, ବୁଧବାର ଦିନ ଷ୍ଟେଟ୍ ପିପୁଲ୍ସ ଆସେମ୍ବଲି ବୈଠକରେ କିମ୍ ଜୋଙ୍ଗ କହିଛନ୍ତି କି ଉତ୍ତର କୋରିଆ ଆଣବିକ ଶକ୍ତି ନିର୍ମାଣ ନୀତିକୁ ଏକ ମୌଳିକ ରାଷ୍ଟ୍ରୀୟ ଆଇନ ଭାବେ ସ୍ଥାୟୀ କରାଯାଇଛି, ଯାହାକୁ କେହି ଉଲ୍ଲଂଘନ କରିବାକୁ ଅନୁମତି ନାହିଁ। ଏହା ଏକ ଐତିହାସିକ ଘଟଣା, ଯାହା ଜାତୀୟ ପ୍ରତିରକ୍ଷା କ୍ଷମତାକୁ ଯଥେଷ୍ଟ ସୁଦୃଢ଼ କରିବା ପାଇଁ ଏକ ଶକ୍ତିଶାଳୀ ରାଜନୈତିକ ଶକ୍ତି ପ୍ରଦାନ କରିଛି ବୋଲି କିମ୍ ଜୋଙ୍ଗ କହିଛନ୍ତି। ଆମେରିକା, ଦକ୍ଷିଣ କୋରିଆ ଓ ଜାପାନ ମଧ୍ୟରେ ତ୍ରିପାକ୍ଷିକ ସହଯୋଗକୁ ନାଟୋର ଏସୀୟ ସଂସ୍କରଣ ବୋଲି ବର୍ଣ୍ଣନା କରିବା ସହ ଆମେରିକା ଓ ପାଶ୍ଚାତ୍ୟର ଆଧିପତ୍ୟବାଦୀ ରଣନୀତି ବିରୋଧରେ ଠିଆ ହୋଇଥିବା ଦେଶଗୁଡ଼ିକ ସହ ଏକତାକୁ ପ୍ରୋତ୍ସାହିତ କରିବାକୁ ଅଧିକାରୀମାନଙ୍କୁ ଅନୁରୋଧ କରିଛନ୍ତି କିମ୍ ଜୋଙ୍ଗ। ଏହା କେବଳ ସବୁଠାରୁ ଖରାପ ବାସ୍ତବ ବିପଦ, ଧମକପୂର୍ଣ୍ଣ ବୟାନବାଜି କିମ୍ବା କୌଣସି କାଳ୍ପନିକ ସଂସ୍ଥା ନୁହେଁ ବୋଲି ସେ କହିଛନ୍ତି। ନମ୍ବର 12, ଏକାଦଶ ଓ ଦ୍ୱାଦଶ ଛାତ୍ରଛାତ୍ରୀଙ୍କ ପାଇଁ ସିବିଏସ୍ଇର ଏଆଇ ପାଠ୍ୟକ୍ରମ ପ୍ରସ୍ତୁତ କରିବ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ନୂଆଦିଲ୍ଲୀଠାରେ କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଓ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ କେନ୍ଦ୍ର ଶିକ୍ଷା ଓ ଦକ୍ଷତା ବିକାଶ ଏବଂ ଉଦ୍ୟମିତା ମନ୍ତ୍ରାଳୟ ଓ ଅଗ୍ରଣୀ ଟେକ୍ନୋଲୋଜି କମ୍ପାନୀ ଆଇବିଏମ୍ ମଧ୍ୟରେ 8ଟି ବୁଝାମଣା ପତ୍ର ସ୍ୱାକ୍ଷରିତ ହୋଇଯାଇଛି। ଡିଜିଟାଲ ସ୍କିଲିଂ ଏବଂ ଉଭା ହେଉଥିବା ସ୍କିଲିଂକୁ ନେଇ ଏହି ଏମ୍ଓୟୁ ସ୍ୱାକ୍ଷର ହୋଇଛି।